ଜାତୀୟ ଗଣମାଧ୍ୟମଠୁ ନେଇ ସୋସିଆଲ ମିଡ଼ିଆ ସବୁଠି ଏବେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। ଫେସବୁକ୍, ଇନଷ୍ଟାଗ୍ରାମ ହେଉ କି ଏକ୍ସ, ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଏବେ ପ୍ରତାପ ନନାଙ୍କର ମାଳ ମାଳ ମିମ୍ସ ସାମ୍ନାକୁ ଆସୁଛି। ସଂସଦ ଭବନ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତାପଙ୍କୁ ଧକ୍କା ମାରିଲେ ଆଉ ସେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଲା ବୋଲି ଅଭିଯୋଗ ହେଲା। ଆହତ ହୋଇଥିବା ପ୍ରତାପଙ୍କୁ ସଙ୍ଗେ ସଙ୍ଗେ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଗଲା। ଏପର୍ଯ୍ୟନ୍ତ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସୋସିଆଲ ମିଡ଼ିଆରେ ତାଙ୍କୁ ଜବରଦସ୍ତ ଟ୍ରଲର ସାମ୍ନା କରିବାକୁ ପଡ଼ୁଛି। ସୋସିଆଲ ମିଡ଼ିଆରେ କୁହାଯାଉଛି, ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କୁ ନେଇ ଦେଇଥିବା ଭାଷଣରୁ ଆରମ୍ଭ ହୋଇଥିବା ବିବାଦକୁ ପ୍ରଶମିତ କରିବାକୁ ପ୍ରତାପଙ୍କୁ ମୋହରା କରାଗଲା। ଆଉ ଏଥିରେ ବିଜେପିର ଶୀର୍ଷ ନେତୃତ୍ୱ କେତେକାଂଶରେ ସଫଳ ମଧ୍ୟ ହେଲେ। ସଂସଦର ଅଧିବେଶନ ସରିଗଲା ଆଉ ସେ ମୁଦ୍ଦା ବି ଥମିଗଲା। ହେଲେ ବିଚରା ପ୍ରତାପ ନନା ଫସିଗଲେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ଟିକେ ନଜର ପକାନ୍ତୁ ଏ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିବା ମିମ୍ ସବୁକୁ। ଏ ସବୁଥିରେ ପ୍ରତାପଙ୍କୁ ଟ୍ରଲ୍ କରାଯାଉଛି। ଆଉ ଏଥିରେ ତ କାର୍ଟୁନ କରି ଲେଖାଯାଇଛି, ଆହତ ସାଂସଦ ଜଣକ ଆଗାମୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ନିଜ ମୁଣ୍ଡରେ ବ୍ୟାଣ୍ଡେଜ୍ ରଖିବାକୁ ଚାହୁଁଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ପ୍ରତାପ ଏବେ ବି ଆଇସିୟୁରେ ଥିବାବେଳେ ବିଜେପିର ବଡ଼ ବଡ଼ ନେତାମାନେ ତାଙ୍କୁ ପ୍ରତିଦିନ ଭେଟୁଛନ୍ତି ଆଉ ତାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ଏପର୍ଯ୍ୟନ୍ତ ଅଭିଯୋଗ ଅନୁସାରେ ସଂସଦ ଭବନ ପରିସରରେ ହୋଇଥିବା ଠେଲାପେଲାର ସିସିଟିଭି ଫୁଟେଜ ସାମ୍ନାକୁ ଆସିନାହିଁ। ଘଟଣା ବେଳର ସିସିଟିଭି ଫୁଟେଜକୁ ସାର୍ବଜନୀନ କରିଦେଲେ ସବୁ ସତ ସାମ୍ନାକୁ ଆସିଯାଆନ୍ତା ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ସୋସିଆଲ ମିଡ଼ିଆରେ ଟ୍ରଲ୍ କରିବା ବନ୍ଦ ହୋଇଯାଆନ୍ତା ବୋଲି ଏବେ ଖୋଦ୍ ତାଙ୍କ ସମର୍ଥକମାନେ ମଧ୍ୟ କହିଲେଣି। ତେବେ ଦେଖାଯାଉ ଘଟଣା ବେଳର ସିସିଟିଭି ଫୁଟେଜ କେବେ ସାମ୍ନାକୁ ଆସୁଛି ଆଉ ପ୍ରତାପକୁ ଏ ଟ୍ରଲରୁ ମୁକ୍ତି ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।